ବିବିଧ କ୍ଷମତାରେ କ'ଣ ରହିଲା ନା, ଆମକୁ ତମକୁ କ'ଣ କହିଥିଲି? କେନ୍ଦ୍ର କାର୍ଯ୍ୟପାଳିକା ବ୍ୟବସ୍ଥାର ମୁଖ୍ୟ କିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକା ବ୍ୟବସ୍ଥାର ମୁଖ୍ୟ ହୋଇଥିବା ଯୋଗୁଁ ତାଙ୍କୁ କିଛି ବିବିଧ କ୍ଷମତା ଦିଆଯାଇଛି। ଏତେ ଯାକ କ୍ଷମତା ପଢ଼ିଲେ, ପ୍ରଶାସନିକ କ୍ଷମତା, ସାମରିକ କ୍ଷମତା, କୂଟନୈତିକ କ୍ଷମତା, ବ୍ୟବସ୍ଥାପିକା କ୍ଷମତା, ଆର୍ଥିକ କ୍ଷମତା, ନ୍ୟାୟିକ କ୍ଷମତା ବାଦ ବି ତାଙ୍କୁ ଆଉ କିଛି କ୍ଷମତା ଦିଆଯାଇଛି, ଯେଉଁଟାକୁ କି ବିବିଧ କ୍ଷମତା କୁହାଯାଏ। ଆଉ ବିବିଧ କ୍ଷମତାକୁ କ'ଣ କୁହାଯାଏ ଜାଣିଛ? ଅବଶିଷ୍ଟ କ୍ଷମତା। ବିବିଧ କ୍ଷମତାକୁ ଆଉ କ'ଣ କୁହାଯାଏ? ପରୀକ୍ଷାରେ ପଡ଼ିବ। କ'ଣ କୁହାଯାଏ ପିଲାମାନେ ନା ଅବଶିଷ୍ଟ କ୍ଷମତା। ଏଇଟା ଟିକେ ମନ ରଖିବ ତମେ ମାନେ। ଅବଶିଷ୍ଟ ଏଥିରେ ବୁଝିବାରେ କମ୍, ତମେ ମନେ ରଖିବା ବେଶୀ ଜିନିଷ ଅଛି। ରାଷ୍ଟ୍ରପତି କ'ଣ କ'ଣ କରନ୍ତି, ଆଉ କ'ଣ କ'ଣ ଏକ୍ସଟ୍ରା ତାଙ୍କ ହାତରେ କ୍ଷମତା ଅଛି, ଅବଶିଷ୍ଟ କ୍ଷମତା ନା ପିଲାମାନେ ମନେ ରଖ, କେନ୍ଦ୍ର ଲୋକ ସେବା, କେନ୍ଦ୍ର ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ, ମାନେ କେତେ ଜଣ ସଭ୍ୟ ରହିବେ ହେଲା, ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ କରିବା, କମା ରାଜ୍ୟପାଳଙ୍କର କାର୍ଯ୍ୟାବଳୀ, ରାଜ୍ୟପାଳଙ୍କର କାର୍ଯ୍ୟ, ରାଜ୍ୟପାଳ କ'ଣ କ'ଣ କାର୍ଯ୍ୟ କରିବେ, ରାଜ୍ୟପାଳଙ୍କ କାର୍ଯ୍ୟାବଳୀ, କମା ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବା ପଦ୍ଧତି, ତାପରେ ଆଉ କ'ଣ ହବ ନା ଅନୁସୂଚିତ ଜାତି, ଅନୁସୂଚିତ ଜାତି ଓ ଜନଜାତି, ଅନୁସୂଚିତ ଜାତି ଓ ଜନଜାତି ମାନେ ଯେଉଁଟାକୁ ଆମେ SC ST କହୁଛେ, ନିର୍ଦ୍ଧାରଣ, ସମ୍ବନ୍ଧିତ କିଛି ସମ୍ବନ୍ଧିତ ନୀତି ନିର୍ଦ୍ଧାରଣ କରନ୍ତି। କିଏ କରନ୍ତି? ତମେ ନା ମୁଁ? ରାଷ୍ଟ୍ରପତି। ମନେ ରହିଲା? ଲୋକସେବା ଆୟୋଗର ସଭ୍ୟ ସଂଖ୍ୟା ନିର୍ଦ୍ଧାରଣ କରନ୍ତି, ରାଜ୍ୟପାଳଙ୍କର ଲେଖ ସବୁ ଖାତାରେ କାର୍ଯ୍ୟାବଳୀ, ସର୍ବୋଚ୍ଚ ନ୍ୟାୟାଳୟର, ଯେଉଁମାନେ ସ୍ପିଡରେ ଲେଖିପାରୁନାହାନ୍ତି ଭିଡ଼ିଓଟିକୁ ପଜ୍ କରି ରଖିକି ଏତିକି ଲେଖିବେ ହେଲା। ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବାର ପଦ୍ଧତି ଅନୁସରଣ କରନ୍ତି। ଆଉ କେଉଁ କେଉଁମାନେ ଅନୁସୂଚିତ ଜାତି ଓ ଜନଜାତି ସେମାନଙ୍କର ନିର୍ଦ୍ଧାରଣ ସମ୍ବନ୍ଧିତ ନୀତି ନିର୍ଦ୍ଧାରଣ କିଏ କରନ୍ତି? ରାଷ୍ଟ୍ରପତି। ତାପରେ ଆମର ଆସିଲା କ'ଣ ହବ ନା ରାଷ୍ଟ୍ରପତି ଏଇଠି ବି ତମେ ଲେଖିପାରିବ ଆଗରୁ ରାଷ୍ଟ୍ରପତି ଲେଖିକି ଏତିକି ଲେଖିବ ହେଲା। ଏ ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଯାହା ତମେ ସବୁ କାର୍ଯ୍ୟପାଳିକା କ୍ଷମତାରେ ପଢିଥିଲ ପୂର୍ବରୁ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶ ଅନୁଧ୍ୟାନ ପାଇଁ ନିଯୁକ୍ତି ଆୟୋଗ ଆଉ ଅନ୍ତଃରାଜ୍ୟ ପରିଷଦ ଗଠନ କରନ୍ତି। ମନେ ରହିଲା ଏତିକି? ରାଷ୍ଟ୍ରପତି ଅର୍ଥ ଆୟୋଗ, ସରକାରୀ ଭାଷା ଆୟୋଗ, ଅନୁସୂଚିତ ଅଞ୍ଚଳର ବିକାଶ ଅନୁଧ୍ୟାନ ପାଇଁ, ମାନେ ପଛୁଆ ଅଞ୍ଚଳ, ଯେଉଁ ଅଞ୍ଚଳର ଉନ୍ନତି ହେଇନି ଏ ପର୍ଯ୍ୟନ୍ତ, ସେଇ ଅଞ୍ଚଳ ପାଇଁ ନିଯୁକ୍ତି ଆୟୋଗ ବା ଅନ୍ତଃରାଜ୍ୟ ପରିଷଦର ଗଠନ କରନ୍ତି। ସେମିତି ଆହୁରି କ୍ଷମତା ଅଛି, ମାନେ ରାଷ୍ଟ୍ରପତିଙ୍କର ଅବଶିଷ୍ଟ କ୍ଷମତା ଯାକ ଦେଖିବା। କ'ଣ ନା କେନ୍ଦ୍ର ଶାସିତ ଅଞ୍ଚଳର ସ୍ୱତନ୍ତ୍ର ଦାୟିତ୍ୱ ନେଇଥାନ୍ତି ରାଷ୍ଟ୍ରପତି। ସ୍ୱତନ୍ତ୍ର ଦାୟିତ୍ୱ ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ। ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ ଥାଏ। ପିଲାମାନେ, କେନ୍ଦ୍ର ଶାସିତ ଅଞ୍ଚଳ ତମେ ଜାଣିଛ, କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଶାସିତ ହେଉଥିବା ଅଞ୍ଚଳକୁ କେନ୍ଦ୍ର ଶାସିତ ଅଞ୍ଚଳ କୁହାଯାଉଛି। ତ କେନ୍ଦ୍ର ଶାସିତ ଅଞ୍ଚଳର ଉନ୍ନତି ଦାୟିତ୍ୱ କାହା ହାତରେ ଅଛି ବା କେନ୍ଦ୍ର ଶାସିତ ଅଞ୍ଚଳର କିଛିଟା ସ୍ୱତନ୍ତ୍ର ଦାୟିତ୍ୱ କିଏ ନେଉଛନ୍ତି ନା ରାଷ୍ଟ୍ରପତି। ଆହୁରି ଅଛି ରାଷ୍ଟ୍ରପତିଙ୍କ ବିବିଧ କ୍ଷମତା ନା କ'ଣ? ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଅନୁସୂଚିତ ଜାତି କମା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଅଞ୍ଚଳ, ମାନେ ପଛୁଆ ବର୍ଗର ଅଞ୍ଚଳ। ଅନୁସୂଚିତ ଜାତି, ଜନଜାତି, ଅନୁସୂଚିତ ଅଞ୍ଚଳର ଉନ୍ନତି ଦାୟିତ୍ୱ ଗ୍ରହଣ କରିଥାନ୍ତି। କିଏ କରିଥାନ୍ତି? ଆମେ ସବୁ କାହା ବିଷୟରେ ପଢୁଛେ ନା ରାଷ୍ଟ୍ରପତି ଉନ୍ନତି ଦାୟିତ୍ୱ ରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ଆଉ କ'ଣ ହବ ପିଲାମାନେ? ଲାଷ୍ଟ, ରାଷ୍ଟ୍ରପତି ହେଉଛନ୍ତି ଦେଶର ଆଳଙ୍କାରିକ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ। ସେ ଆଳଙ୍କାରିକ ମୁଖ୍ୟ କୁହାଯାଉଛି ରାଷ୍ଟ୍ରପତିଙ୍କୁ। ଦେଶର ଆଳଙ୍କାରିକ ମୁଖ୍ୟ ହିସାବରେ ସିଏ ଜାନୁଆରୀ 26 ତାରିଖ ଦିନ, ଆଚ୍ଛା କହିଲ ପିଲାମାନେ, ଜାନୁଆରୀ 26 ମାନେ କୋଉ କ'ଣ ପାଳନ କରାଯାଉଛି ଜାନୁଆରୀ 26 ତାରିଖକୁ? ନା ସାଧାରଣତନ୍ତ୍ର ଦିବସ। ସବୁ ଜାଣିଛେ ଆମେ। ସାଧାରଣତନ୍ତ୍ର ଦିବସ ଦିନ ତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ଦିନ, ସାଧାରଣତନ୍ତ୍ର ଦିବସ ମାନେ କୋଉ ଦିନଟାକୁ ବୁଝାଉଛି ଆମର? ନା ଜାନୁଆରୀ 26। 26 ତାରିଖ ଦିନ ରାଷ୍ଟ୍ରପତି ଦିଲ୍ଲୀରେ ଜାତୀୟ ପତାକାର ଉତ୍ତୋଳନ କରନ୍ତି। କରିକି ଆମର ସାମରିକ ବା ବେସାମରିକ ବାହିନୀର ପ୍ୟାରେଡକୁ ଅଭିବାଦନ ଜଣାଇଥାନ୍ତି। ଆଚ୍ଛା, ଆଜିର କ୍ଲାସରେ ଯାହା ପଢ଼ା ହେଲା, ବିବିଧ କ୍ଷମତା ଯାକୁ ତୁମେ ଖାତାରେ ପଏଣ୍ଟ ବାଇ ପଏଣ୍ଟ ଲେଖିବା ପରେ ଟିକେ ପଢ଼ିବ ଏବଂ ପୁରାପୁରି କାଳାଂଶଟି ଦେଖିବା ପରେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି ଗୃହ କାର୍ଯ୍ୟରେ, ତାର ଉତ୍ତର କରିବ। ଆଉ ଯାହା ବି ଡାଉଟ୍ ରହୁଛି, ମୋର ପର୍ସନାଲ ନମ୍ବରକୁ ଫୋନ୍ କରି ପଚାରି ପାରିବ। ରହିଲି, ନମସ୍ତେ।